ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଆପଣ ଆଜି ଜାଣିବା ମୋଟାରୁ ପତଳା ହେବେ, ଆସନ୍ତୁ ଏହି ଭିଡ଼ିଓରୁ। ଓଜନ ହ୍ରାସ କରିବା ପାଇଁ ଗ୍ରୀଷ୍ମ ହେଉଛି ସର୍ବୋତ୍ତମ ସମୟ। ଏହାର କାରଣ ହେଉଛି ଏହି ସମୟରେ ଶରୀରର ମେଟାବୋଲିଜିୟମ୍ ଅଧିକ। ଏହି ଦିନେ ବିଶେଷ କରି ଆମେ ତେଲିଆ ଦ୍ରବ୍ୟରୁ ଦୂରେଇ ରହିଥାଉ। ଏହି ସମୟ ମଧ୍ୟରେ ଭୋକ ଟିକେ କମ୍ ହୋଇଥାଏ। ଫଳ ଏବଂ ପନିପରିବା ଖାଇବା ଦ୍ୱାରା ଓଜନ ହ୍ରାସ କରିବା ମଧ୍ୟ ସହଜ ଅଟେ। ଅତ୍ୟଧିକ ଓଜନ ହେତୁ ଅନେକ ଲୋକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେଣୁ ଅଧିକାଂଶ ଲୋକ ଓଜନ ହ୍ରାସ କରିବାକୁ ବିଭିନ୍ନ ଉପାୟରେ ବା ବିଭିନ୍ନ ପ୍ରକାର ପ୍ରୟାସ କରିଥାନ୍ତି, ଜିମ୍, ଯୋଗ, ଡାଏଟ୍, ୱାର୍କଆଉଟ୍ ଇତ୍ୟାଦି। ତଥାପି ଅନ୍ୟମାନେ ଏକ ଡାଏଟ୍ ଅନୁସରଣ କରନ୍ତି। ଏହି ପ୍ରୟାସ ପରେ ମଧ୍ୟ ସେମାନେ ନିରାଶ ହୁଅନ୍ତି। ମଧୁର ଜଳ ହେଉଛି କମ୍ କ୍ୟାଲୋରିଯୁକ୍ତ ପାନୀୟ, ଯାହା ଆପଣଙ୍କ ଶରୀରରେ ଚିନି ସ୍ତର ବଢ଼ାଇ ନପାରି ଆପଣଙ୍କୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହା ମେଟାବୋଲିଜିୟମ୍ ବୃଦ୍ଧିରେ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା ଗ୍ରୀଷ୍ମ ଦିନେ ମଧୁର ଜଳ ଆପଣଙ୍କୁ କିପରି ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଡିହାଇଡ୍ରେସନ୍: ଯଦି ଆପଣ ହାଇଡ୍ରେଟ୍ ରୁହନ୍ତି, ତେବେ ଆପଣ ସହଜରେ ଓଜନ ହ୍ରାସ କରିପାରିବେ। ଏହାର କାରଣ ଏହା ମେଟାବୋଲିଜିୟମ୍ ବଢ଼ାଇଥାଏ ଏବଂ ଭୋକକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। କ୍ୟାଲୋରିରେ କମ୍: ସୋଡ଼ା କିମ୍ବା ଫଳରସ ପରି ଅନେକ ଶର୍କରା ପାନୀୟ ତୁଳନାରେ ଜଳରେ କ୍ୟାଲୋରି କମ୍ ଥାଏ। 240 ମିଲି ପାଣିରେ ପ୍ରାୟ 45-60 କ୍ୟାଲୋରି ଥାଏ। ଯଦି ଏହା ହୁଏ, ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ତେଣୁ ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ମଧୁର ପାଣି ପିଅନ୍ତୁ। ପୁଷ୍ଟିକର ଖାଦ୍ୟରେ ଭରପୁର। ପଇଡ଼ ପାଣିରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଏବଂ ଭିଟାମିନ୍ ସି ଭଳି ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଭରପୂର ଅଟେ। ଏହି ପୁଷ୍ଟିକର ଖାଦ୍ୟ ସାମଗ୍ରିକ ସ୍ୱାସ୍ଥ୍ୟ, ମେଟାବୋଲିଜିୟମ୍ ଏବଂ ଶକ୍ତି ଉତ୍ପାଦନରେ ସାହାଯ୍ୟ କରେ। ଏହିପରି ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ପ୍ରାକୃତିକ ଇଲେକ୍ଟ୍ରୋଲାଇଟ୍ ସନ୍ତୁଳନ: ପଇଡ଼ ଜଳ ହେଉଛି ଇଲେକ୍ଟ୍ରୋଲାଇଟ୍ର ଏକ ପ୍ରାକୃତିକ ଉତ୍ସ, ଯାହା ଶରୀରରେ ତରଳ ସନ୍ତୁଳନ ବଜାୟ ରଖିବା ପାଇଁ ଜରୁରୀ। ତେଣୁ ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଭୋକ ଦମନ: କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପଇଡ଼ ପାଣି ଭୋକକୁ ଦମନ କରିବାରେ ସାହାଯ୍ୟ କରିଥାଏ। ଏହା ତୁମର ମେଟାବୋଲିଜିୟମ୍ ବଢ଼ାଇଥାଏ, ଯାହା ତୁମକୁ କମ୍ ଭୋକିଲା କରିଥାଏ। ଭୋଜନ ପୂର୍ବରୁ ମଧୁର ପାଣି ପିଇବା ଦ୍ୱାରା ଆପଣଙ୍କୁ ପୂର୍ଣ୍ଣ ଅନୁଭବ ହେବ। ସାମଗ୍ରିକ ଭାବେ କମ୍ କ୍ୟାଲୋରି ଖାଆନ୍ତୁ, ଯାହା ସମୟ ସହିତ ଓଜନ ହ୍ରାସ କରିପାରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।